କଳାଜାଇ, ଯାହା ମନୁଷ୍ୟ ଚେହେରାର ବଢ଼ାଇଥାଏ ସୁନ୍ଦରତା। କିଛି କିଛି ବ୍ୟକ୍ତିଙ୍କ କଳାଜାଇ ଜନ୍ମରୁ ଥାଏ ଶରୀରରେ, ଆଉ କିଛି କଳାଜାଇ ବୟସ ବଢ଼ିବା ସହ ଶରୀରରେ ଆପେ ଆପେ ଆସିଯାଏ। ତେବେ ଏହାକୁ ନେଇ ଅଛି ଅନେକ ବିଶ୍ୱାସ, ଅବିଶ୍ୱାସ ଆଉ ଅନ୍ଧବିଶ୍ୱାସ। ତେବେ ଦର୍ଶକ ବନ୍ଧୁ, କେଉଁଠି ଏହା ଥିଲେ ଶୁଭ ହୁଏ ତାହା କହିବୁ ଆମେ। ବାସ୍ତୁଶାସ୍ତ୍ର ଅନୁସାରେ ନାକରେ କଳାଜାଇ ଥିବା ବ୍ୟକ୍ତି ହୋଇଥାନ୍ତି ଖୁବ୍ ଭାଗ୍ୟବାନ। ସେମାନଙ୍କ ଜୀବନରେ ସଦାବେଳେ ଉନ୍ନତି ଆସିଥାଏ। ପରିଶ୍ରମ କରି ସଫଳତା ପାଇବାରେ ସେମାନେ ବିଶ୍ୱାସ କରନ୍ତି। ଏହି ବ୍ୟକ୍ତି ସମସ୍ତଙ୍କ ପାଇଁ ପ୍ରିୟର ପାତ୍ର ମଧ୍ୟ ହୋଇଥାନ୍ତି। ଯେଉଁ ସ୍ଥାନକୁ ଏମାନେ ଯାଆନ୍ତି, ସେମାନଙ୍କୁ ଖୁବ୍ ଭଲ ପାଇବା ମିଳିଥାଏ। ସେହିପରି ତାଳୁ ଉପରେ କଳା ଯାଇଥିବା ବ୍ୟକ୍ତି ହୋଇଥାନ୍ତି ଧନବାନ, ପ୍ରତିଷ୍ଠିତ ହେବା ସହ ଖୁବ୍ ଲୋକପ୍ରିୟତା ହାସଲ କରନ୍ତି ଏମାନେ। ସେମାନଙ୍କୁ ସଦାବେଳେ ମାତା ଲକ୍ଷ୍ମୀଙ୍କ କୃପା ବର୍ଷା ହୋଇଥାଏ। ସେମାନଙ୍କ ପାଖରେ କେବେ ହେଲେ ଅର୍ଥର ଅଭାବ ଦେଖାଦିଏନି। ତେବେ ତାଳୁକୁ ଛାଡ଼ି ମୁଣ୍ଡର ଅନ୍ୟ ସ୍ଥାନରେ କଳାଜାଇ ଥିଲେ ମିଳେନି ଶୁଭ ଫଳ। ମଥାର ପଛ କିମ୍ବା ଡାହାଣ ପଟେ କଳାଜାଇ ଥିବା ବ୍ୟକ୍ତିଙ୍କ ଜୀବନ ଅତି ସଂଘର୍ଷମୟ ହୋଇଥାଏ। ସେମାନେ ଖୁବ୍ କଷ୍ଟ କରନ୍ତି, ହେଲେ ପରିଶ୍ରମ ଅନୁସାରେ ଫଳ ମିଳିନଥାଏ। ବେଳେବେଳେ ସମସ୍ତ ପରିଶ୍ରମ ବୃଥାରେ ଚାଲିଯାଏ। ଆହୁରି ମଧ୍ୟ କାନ ଉପରେ କଳାଜାଇର ଅର୍ଥ ବୁଦ୍ଧିମତ୍ତା ଆଉ ଚତୁରତାର ସଂକେତ। ଏହି ବ୍ୟକ୍ତି ହୋଇଥାନ୍ତି ଖୁବ୍ ଚାଲାକ ଆଉ ଯେକୌଣସି ଉପାୟରେ କାମ ହାସଲ କରିବାରେ ଏମାନେ ମାହିର। ଏମାନେ ଅନ୍ୟକୁ ସହଜରେ ବିଶ୍ୱାସ ମଧ୍ୟ କରିଥାନ୍ତି। ପାଠ ସାଠଠୁ ଆରମ୍ଭ କରି ପ୍ରେମରେ ଏମାନେ ଆଗରେ ରହିଥାନ୍ତି। ସେହିପରି ମୁହଁର ଡାହାଣ ପଟେ କଳାଜାଇ ଥିଲେ ମିଳେନି ସେତେଟା ଶୁଭ ଫଳ, ହେଲେ ମଝିରେ ଥିବା ବ୍ୟକ୍ତି ହୋଇଥାଏ ସୌଭାଗ୍ୟଶାଳୀ। ଆଉ ଡାହାଣ ଆଖି ପତା ଉପରେ କଳାଜାଇ ଥିବା ବ୍ୟକ୍ତି ଧାର୍ମିକ ହୋଇଥାନ୍ତି। କେହି କେହି କୁହନ୍ତି, ଓଠ ପାଖରେ କଳାଜାଇ ଥିବା ବ୍ୟକ୍ତି ଖୁବ୍ ରୋମାଣ୍ଟିକ୍ ହୋଇଥାନ୍ତି। ସେମାନେ ପ୍ରେମ ବିବାହ କରିବାକୁ ପସନ୍ଦ କରନ୍ତି। ଗାଲରେ କଳାଜାଇ ଥିବା ପୁଅ ଓ ଝିଅ ଉଭୟ ଖୁବ୍ ଆକର୍ଷକ ହୋଇଥାନ୍ତି। ସେମାନଙ୍କ ପ୍ରେମରେ କେହି ସହଜରେ ପଡ଼ିଯାଏ ଆଉ ସେମାନେ ମଧ୍ୟ ପ୍ରେମକୁ ଚୂଡ଼ାନ୍ତ ରୂପ ଦେବାକୁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରନ୍ତି। ତେବେ ଆପଣଙ୍କୁ କ'ଣ ଲାଗୁଛି, ବାସ୍ତୁଶାସ୍ତ୍ରର ଏଇ କଥା କେତେ ସତ, ଆମକୁ କମେଣ୍ଟ କରି ଜଣାନ୍ତୁ।